ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 17 ଫେବୃଆରୀ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, 2026-27ରେ 3.20 ଲକ୍ଷ କୋଟି ଛୁଇଁପାରେ ବଜେଟର ବ୍ୟୟବରାଦ। ନିଯୁକ୍ତି ଓ ଭିତ୍ତିଭୂମି ଉପରେ ରହିବ ନଜର। କାଲି ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 20ରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ସରକାରୀ ତଥ୍ୟ ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ବଜେଟ୍ର ଆକାର କ୍ରମାଗତ ଭାବେ ବଢ଼ିବାର ଲାଗିଛି। ଦ୍ୱିତୀୟ ଖବର ଭୁବନେଶ୍ୱର, ବାର୍ରେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା। ବାର୍ର ବାଉନ୍ସର ପାଇଁ ବଢ଼ୁଛି ଆକ୍ରମଣ। ଏଣିକି ଜଏଣ୍ଟ ରେଡ୍ କରିବେ ଏକ୍ସାଇଜ୍ ଓ ପୋଲିସ ଟିମ୍। ବାଉନ୍ସର ବଦଳରେ ରହିବେ ସ୍ୱୀକୃତିପ୍ରାପ୍ତ ସିକ୍ୟୁରିଟି ଗାର୍ଡ। ପୂର୍ବରୁ ଲାଗୁ ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଥିଲା, ସୂଚନା ଦେଇଛନ୍ତି ଅବକାରୀ ଅଧ୍ୟକ୍ଷ ଦେବାଶିଷ ପଟେଲ। ତୃତୀୟ ଖବର ଭୁବନେଶ୍ୱର, ଏଥର ବିଧାନସଭା ଜଗିବେ ବ୍ଲାକ୍ କମାଣ୍ଡୋ। ଚଳିତ ବଜେଟ୍ ଅଧିବେଶନ ବେଳେ କଡ଼ା ସୁରକ୍ଷା ବଳୟରେ ରହିବ ବିଧାନସଭା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇବ। ଜଗିବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ଗୋଟିଏ ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ନିୟୋଜିତ ହେବ। 8 ଜଣ ଅତିରିକ୍ତ ଡିସିପିଙ୍କ ସହ 24 ଜଣ ଏସିପି, 27 ଜଣ ଇନ୍ସପେକ୍ଟର ଓ 110 ଜଣ ଏସ୍ଆଇ, ଏଏସ୍ଆଇ ସହ 55 ଜଣ ମହିଳା କନେଷ୍ଟବଳ ସୁରକ୍ଷାରେ ନିୟୋଜିତ ହେବେ। ଚତୁର୍ଥ ଖବର, ରତ୍ନଭଣ୍ଡାର ଗଣତି ମଣିବ ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାର ଏସ୍ଓପି ଅନୁମୋଦନ କରିବେ। ଥରେ ଅନୁମୋଦନ ହେବା ପରେ ଯେମିତି କୌଣସି ଅସୁବିଧା ନ ହେବ, ଠିକ୍ରେ ନିଖୁଣତାରେ ସବୁ କାମ ଯେମିତି ହେବ, ଯେଉଁଥିପାଇଁ ସବୁ ପ୍ରକାର ଚେଷ୍ଟା ଏବେ ଜାରି ରହିଛି। ଯଥାଶୀଘ୍ର ଗଣତି ମଣତି ଅନୁଷ୍ଠିତ ହେବ। 3 ମାସରେ ପୁରା ପ୍ରକ୍ରିୟା ଶେଷ କରିବାକୁ ଚେଷ୍ଟା କରାଯିବ। ଚାବି ହଜିବା ରିପୋର୍ଟ ଉପରେ ଏବେ ବି ତର୍ଜମା ଚାଲିଛି। ପଞ୍ଚମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ନିୟମିତ କଡ଼ା କଲା ସିବିଏସ୍ଇ। ନିର୍ଦ୍ଧାରିତ ସମୟ ପୂର୍ବରୁ ନ ପହଞ୍ଚିଲେ ଦେଇପାରିବେନି ପରୀକ୍ଷା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ ଡେଡଲାଇନ୍ ସ୍ଥିର କଲା ସିବିଏସ୍ଇ। ପରୀକ୍ଷା ସକାଳ 10:30ରେ ଆରମ୍ଭ ହେବ, ହେଲେ 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। ଷଷ୍ଠ ଖବର, ନବରଙ୍ଗପୁର ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଶହ ଶହ ଇଟାଭାଟି। ସୁପ୍ରିମକୋର୍ଟ, ଏନ୍ଜିଟି ପ୍ରଦୂଷଣକୁ ନଜରରେ ରଖି ଇଟା ଭାଟିକୁ ବେଆଇନ ଘୋଷଣା କରିଛନ୍ତି। ଏହା ବାଦ ବି ବେଆଇନ ଭାବେ ଇଟା ଗଢ଼ା ହେଉଛି ଏବଂ ପୋଡ଼ା ହେଉଛି। ଇଟା ଭାଟି କାରଣରୁ ଜିଲ୍ଲାର ତାପମାତ୍ରା ବଢ଼ିବା ସହ ସାଂଘାତିକ ପ୍ରଦୂଷଣ ହେଉଛି। ଉଦ୍ବେଗଜନକ ଭାବେ ମୃତ୍ତିକା କ୍ଷୟ ମଧ୍ୟ ହେଉଛି। କିନ୍ତୁ ଏହା ଏହି ବେଆଇନ ଇଟାଭାଟି ଉପରେ ଅଙ୍କୁଶ ଲଗାଇବାକୁ ଉଚିତ ମନେ କରୁନି ତହସିଲ କିମ୍ବା ପ୍ରଶାସନ, ବରଂ ସବୁ ଜାଣି ନ ଜାଣିବା ପରି ନୀରବ ରହୁଛି। ସପ୍ତମ ଖବର, ଗୁଜୁରାଟ ଅହମ୍ମଦାବାଦରେ ଭଡ଼ୋଦରାରେ 28 ସ୍କୁଲକୁ ସୋମବାର ବୋମା ରହିଥିବା ନେଇ ଧମକ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସଙ୍ଗେ ସଙ୍ଗେ ସ୍କୁଲ ଆଡ଼କୁ ଖାଲି କରି ତଲାସି ନିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅହମ୍ମଦାବାଦର 15ରୁ ଅଧିକ ସ୍କୁଲକୁ ବୋମା ଧମକ ଇମେଲ୍ ଆସିଥିଲା ବୋଲି ଜିଲ୍ଲା ଶିକ୍ଷାଧିକାରୀ ରୋହିତ ଚୌଧୁରୀ କହିଛନ୍ତି। ଅଷ୍ଟମ ଖବର, ଆସାମ ବିଜେପିର ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିବାଦୀୟ ପୋଷ୍ଟ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ବିଶ୍ୱକର୍ମା ଏକ ରାଇଫଲରେ ଲକ୍ଷ୍ୟ ଭେଦ କରୁଥିବା ବେଳେ ଟାର୍ଗେଟରେ ଗୋଟିଏ ସମ୍ପ୍ରଦାୟକୁ ରଖାଯାଇଥିବାର ଏକ ଭିଡ଼ିଓକୁ ନେଇ ବିବାଦ ହୋଇଥିଲା। ଏହାକୁ ନେଇ ଜଣେ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ନବମ ଖବର, ମୁମ୍ବାଇ, ସୋମବାର ଉତ୍ସାହଜନକ କାରବାର ହୋଇଥିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 650 ପଏଣ୍ଟ ବୃଦ୍ଧି ପାଇ 83,277 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 211 ପଏଣ୍ଟ ବୃଦ୍ଧି ପାଇ 25,682 ପଏଣ୍ଟରେ ବନ୍ଦ ହୋଇଛି। ଭାରତ ଆମେରିକା ମଧ୍ୟରେ ସରକାର ବାଣିଜ୍ୟ ରାଜିନାମା ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ସୁଧାର ଘଟିଥିବାରୁ ନିବେଶକମାନଙ୍କ ମନୋବଳ ଦୃଢ଼ ହୋଇଛି। ଆମେରିକା ଓ ଇରାନ ମଧ୍ୟରେ ଆଲୋଚନାର ସମ୍ଭାବନା ପ୍ରଭାବରେ ଅଶୋଧିତ ତୈଳ ଦରରେ ହ୍ରାସ ଘୋଷା ଦେଖାଯାଇଛି। ଦଶମ ଖବର ଭୁବନେଶ୍ୱର, ଆସନ୍ତାକାଲିଠାରୁ ନୂଆଦିଲ୍ଲୀରେ ଭାରତ ମଣ୍ଡପମରେ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଆରମ୍ଭ ହେଉଛି। ସେଥିରେ ଓଡ଼ିଶା ସରକାର ଭାଗ ନେଇ ରାଜ୍ୟର ଏଆଇ କୌଶଳ ଉପସ୍ଥାପନ କରିବେ। ସମ୍ମିଳନୀରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପାଭିଲିୟନ ସ୍ଥାପନ କରାଯାଇଛି। ସେଥିରେ ରାଜ୍ୟ ସରକାର ଓଡ଼ିଶାର ଏଆଇର ବିକାଶ ସମ୍ଭାବନା ଓ ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକ ଉପସ୍ଥାପନ କରି ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ଉଦ୍ୟମ ମଧ୍ୟ କରିବେ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।